ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Foodie Priyanka's Life and କିଚେନ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଲାଇଫ୍ରେ ବହୁତ ଜିନିଷ ଚାଲିଛି, କିଛି ର କୌଣସି ନିର୍ଦ୍ଦିଷ୍ଟ ଜିନିଷ ନାହିଁ, କ'ଣ ହେବ କ'ଣ ନାହିଁ, ହେଲେ ବି ପ୍ରତିଦିନ ନୂଆ ସକାଳେ ନୂଆ ଆଶା ନେଇକି ଉଠିବାକୁ ପଡ଼ୁଛି। ତ ଏମିତି ଚାଲିଛି ସେମିତି ଯାହା ଯେମିତି କରି। ଆଉ ଆଜି ଶୁକ୍ରବାର, ତ ସେଥିପାଇଁ ସବୁବେଳେ ଭଳିଆ ଡେରି ହେଲା। ତ ଏବେ ମୁଁ ଯାଉଛି କିଛି ଗୋଟେ ବ୍ରେକଫାଷ୍ଟ ବନେଇବି ଆଉ ପୁରା ଦିନରେ କିଛି ଏପଟ ସେପଟ କାମ ଅଛି, କରିବି, ଆପଣଙ୍କ ସହିତ ସେୟାର କରିବି। ମୋ ସହିତ ରୁହନ୍ତୁ ଆଉ ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବ୍ରେକଫାଷ୍ଟ ଇଡ଼ଲି କରିବି, ତା ପାଇଁ ପାଣି ଗରମ କରିବା ବସେଇ ଦେଇଛି। ଆଉ ଏପଟରେ ବୁଟ ଡାଲି ତରକାରୀ କରିବି। ଏବେ ଏ ଛୋଟିଆ ଛାଞ୍ଚଟା ଟିକେ ସୋରିଷ ତେଲ ଦେଇକି ଅଳ୍ପ ଅଳ୍ପ ଦେଇ, ତାର ଚାମଚରେ ଅଳ୍ପ ଅଳ୍ପ ଟିକେ ଦେଇକି ବସେଇଦେବା ଇଡ଼ଲି ହେବା ପାଇଁ। ଇଡ଼ଲି ତରକାରୀ ରେଡ଼ି ହେଇଗଲାଣି ଆଉ ଇଡ଼ଲି ବହୁତ ସଫ୍ଟ ହେଇଛି, ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୋର ଏତେ ଭଲ ଇଡ଼ଲି ହେଇଛି। ମୁଁ ବହୁତ ଖୁସି ହେଇଗଲି ସେ ମୋର ଇଡ଼ଲିଟାକୁ ଦେଖିକି।
ଜିନିଷ କରୁଛି, ଧନିଆ ପତ୍ରକୁ କେମିତି ବେଶୀ ଦିନ କରି ଷ୍ଟୋର୍ କରିପାରିବେ। ଆକୁ ଧନିଆ ପତ୍ରର ସବୁ ଯେଉଁ ମୋଟା ପାର୍ଟ ଗୁଡ଼ା ବାହାର କରିଦେଲି କାଟିକି, ତ ଖାଲି ପତ୍ର ଆଉ ତାର ଯେଉଁ ପତଳା ଯେଉଁ ଏଇ ଯେଉଁ ନାଡ଼ ଗୁଡ଼ା ରହିଛି ଖାଲି, ତାକୁ ଏବେ ଭଲସେ ଧୋଇକି ତାକୁ ପାଣି ଭଲସେ ଛଡ଼େଇ ଦେଇକି ତାକୁ ଶୁଖେଇବା।
ଭଲସେ ତାକୁ ଧୋଇଦେବା। ଏଠି ଆମର ମାଛ ଡିଫ୍ରଷ୍ଟ ହେବା ପାଇଁ ଥୁଆ ହେଇଛି। ମାଛର ଆଜି ହବ ଶୁକ୍ରବାରରେ ତ।
ଗୋଟେ ତାଟିଆ ରଖିଦେଲି, ତା ଉପରେ ଏଟା ରଖିଦେବି, ଯେଉଁଟାକି ପାଣି ଭଲସେ ଡ୍ରେନ୍ ହେଇଯିବ। ଏଟା ପାଣି ଭଲସେ ଛାଡ଼ିଗଲା ପରେ ଆମେ ତାକୁ ଗୋଟେ କପଡ଼ାରେ ଶୁଖେଇଦେବା। ଏବେ ଆମର ତରକାରୀ ହେବ ତେଲାପିଆ ମାଛ ତରକାରୀ, ମାନେ ଏଇଟା ହେଉଛି ଯେଉଁ ଚାଇନା କୋଉ ମାଛ ତରକାରୀ। ଏଇଟା ମ୍ୟାକ୍ରେଲ୍ ଫିସ୍। ମ୍ୟାକ୍ରେଲ୍ ଫିସ୍ ଏଟାକୁ ମୁମ୍ବାଇରେ କ'ଣ କୁହନ୍ତି?
ବାଙ୍ଗଡ଼ା।
ବାଙ୍ଗଡ଼ା ଫିସ୍ ଫ୍ରାଏ ହେବ, ଏଇଟା ତରକାରୀ ହେବ। ଆଉ ଏ ଦୁଇଟା ବାସ୍ ହେବ, ଆଉ ବେଶୀ କିଛି ଏବେ ମୁଁ ରୋଷେଇ କରିଥିଲି, ଆମ ଗ୍ୟାସ୍ ସରିଗଲା। ସବୁବେଳେ ଶୁକ୍ରବାର ହିଁ ଆମ ଗ୍ୟାସ୍ ସରିଯାଏ। କ'ଣ ଏଇଠି ପ୍ରେୟାର ଥାଏ ନା ଏମାନଙ୍କର, ତ ଦୋକାନ ଫୋକାନ ବନ୍ଦ ଥାଏ। ଆମର ଯେତେବେଳେ ଗ୍ୟାସ୍ ସରିବ, ଶୁକ୍ରବାର ହିଁ ସରିବ। ଶୁକ୍ରବାର ଶୁକ୍ରବାର ଏମିତି ଲଞ୍ଚ ଟାଇମ୍, ମାନେ ବହୁତ ଅସୁବିଧା ହୁଏ।
ଗାଧୁଆ ଟାଇମରେ ସରିବ।
ଆଉ ଏବେ ଆମେ ଯେଉଁଠି ରହୁଛୁ, ସେ ତାଙ୍କର ଏକ୍ସଟ୍ରା ଗ୍ୟାସ୍ ଥିଲା, ତ ତାଙ୍କଠୁ ଗ୍ୟାସ୍ଟା ନେଇକି ଆସିଲୁ। ଯେତେବେଳେ ଆମ ନୂଆ ଗ୍ୟାସ୍ ରାତିରେ କି କାଲି ସକାଳେ ଆସିବ, ଆମେ ତାଙ୍କୁ ଫେରେଇ ଦେବୁ। କିନ୍ତୁ ଆଗରୁ ସେଇଟା ଅସୁବିଧା ହେଉଥିଲା, ମାନେ ପୁଣି ସେ ଶୁକ୍ରବାର ହିଁ ସରିବ ସବୁବେଳେ। ଆଜି ବି ସେମିତି ଶୁକ୍ରବାର ସରିଲା। ବହୁତ ହଇରାଣ କରେ ଏଇ ଗ୍ୟାସ୍। ଯାଇ ଗ୍ୟାସ୍ ତ ଆସିଗଲା, ଏବେ ହେଉଛି ରୋଷେଇଟା ପୁରା କମ୍ପ୍ଲିଟ୍ କରିଦିଏ। ଦେଖନ୍ତୁ, ମୋର ହେଇ ଆସିଲାଣି, ମୁଣ୍ଡ ପକେଇ ଫୁଟଉଛି। ଏପଟରେ ବାଇଗଣ ପୋଡ଼ା ଚକଟା ହେବ। ଶୁକ୍ରବାର ଖାଇବା ଦେଖନ୍ତୁ, ଭାତ, ମାଛ ତରକାରୀ ଯେଉଁଟା ଚାଇନା କଉ କି ତେଲାପିଆ, ବାଇଗଣ ଭର୍ତ୍ତା ଆଉ ମ୍ୟାକ୍ରେଲ୍ ଫିସ୍ ଫ୍ରାଇ। ଆମର ଏବେ ଟିକେ ଗୁପଚୁପ୍ର ପ୍ରୋଗ୍ରାମ୍ ଅଛି ଆଉ ଚିକେନ୍ ବିକେନ୍ ହେବ। ହଁ, ଘରେ ତେନ୍ତୁଳି ଆକ୍ଚୁଆଲି ଥିଲା, ତେନ୍ତୁଳି କିନ୍ତୁ କାହିଁ ଖରାପ ହେଇଯାଇଛି। ତ ଟିକେ ତେନ୍ତୁଳି ଆଉ ଚିକେନ୍ ଏସବୁ ନେଇକି ଆସିବି, ସେଇଥିପାଇଁ ଯାଉଛି ଏବେ। ଆଉ ଏବେ ମୁଁ ଗୁପଚୁପ୍ ଛାଣିବି, ରେଡ଼ିମେଡ଼୍ ବାଲା।
अभी हमारा पानी पूरी बन रहा है। ଦେଖନ୍ତୁ କେତେ ବଡ଼ ବଡ଼ ଗୁପଚୁପ। ଇଏ ଗୋଟେ ଗୋଟେ ଏମିତି ହେଇଯାଏ କି ଗୋଟେ ଗୋଟେ?
ଆମର ହେଇଗଲା ମସ୍ତ ଗୁପଚୁପ ଆଉ ଗୁପଚୁପର ଚଟନି, ଆଳୁ ଚଟନି ଆଉ ଖଟା ପାଣି।
ଆମ ଗୁପଚୁପ ରେଡି।
पहले ये।
खुशी, आप क्या एप्पल खा रहे हो? आप गुपचुप नहीं खाओगे? पानी पूरी नहीं खाओगे?
तो खा रहे हैं ना।
रिमिक्स है।
हाँ।
अरे ये पागल औरत।
गुपचुप, एप्पल गुपचुप है उसका।
हाँ।
हाँ, ये एक नया स्टाइल है। ଯାହାକୁ ଜଣା ନଥିବ ଏଇ ଷ୍ଟାଇଲ ଟ୍ରାଏ କରନ୍ତୁ।
हाँ, बेस्ट अब।
Wow, tasty.
ठीक है, चलो हम लोग खाते हैं।
କୋଉଟା ଟେଷ୍ଟ ଲାଗୁଛି, ଗୁପଚୁପ ନା ଆପେଲ?
ପରେ କାଲି ପାଇଁ ମୁଁ ଏଇଟା କରିଦେଇଛି, କ'ଣ ସାମ୍ବର କରିଛି। ମୁଁ ଫାର୍ଷ୍ଟ ଟାଇମ୍ କରିଛି, ଏଇଟା ଡାଲମା ହେଇଯାଇଛି। କାଲି ଇଡ଼ଲି ପାଇଁ କରିଛି। କାଲି ସକାଳେ ବ୍ରେକଫାଷ୍ଟରେ ଇଡ଼ଲି ଆଉ ସାମ୍ବର ଆଉ ଅନ୍ୟାନ୍ୟ ଜିନିଷ ବନଉଛି, ରାଇସ୍ ଆଉ ଚିକେନ୍ ବି ବନଉଛି। ଖୁସି, ବାଏ ବାଏ।
तो ପ୍ରିୟଙ୍କା ଦିଦି ବାय କରେ, ବାय କରେ ପ୍ରିୟଙ୍କା ଦିଦି।
ବାय ବିନୋଦ।
ଦିଦି तुझे बाय।
ବାय।
यूट्यूब पे डाली वीडियो।
जाने का मन नहीं है।
मेरा बहन बोलती तू सिर्फ खाने का काम कर, स्क्रीनशॉट लेके भेज दी मेरे को।
Bye bye.
चल विनोद, बाय, चलो।
ସମସ୍ତେ ଖାଇକି ଗଲେ। ମୁଁ ଆଉ ବେଶୀ ଭିଡ଼ିଓ କରିପାରିନି, ବହୁତ ରୋଷେଇବାସ ଥିଲା, ବ୍ୟସ୍ତ ଥିଲି, ବେଶୀ ଭିଡ଼ିଓ କରିପାରିନି। ସେମାନେ ଥିଲା ଭିତରେ ଆସି ମାନେ ଫାଷ୍ଟ ଆମେ ଗୁପଚୁପ୍ ଖାଇଲୁ ସନ୍ଧ୍ୟାବେଳେ। ଗୁପଚୁପଟା କିଣା ଗୁପଚୁପ୍ ଥିଲା, ତାକୁ ଖାଲି ଜଷ୍ଟ ରେଡ଼ି ଟୁ ଫ୍ରାଏ ଥିଲା, ଖାଲି ଘରେ ଫ୍ରାଏ କଲୁ। ତାର ଆଳୁ ମସଲା ଆଉ ପାଣିଟା ଘରେ ତିଆରି କରିଥିଲୁ। ତାପରେ ଗୋଟେ ରାଇସ୍ ତିଆରି କରିଥିଲି, ସେଥିରେ କାଜୁ, କିସମିସ୍, ମଟର ସବୁ ଦେଇକି ରାଇସ୍ଟା ତିଆରି କରିଥିଲି। ଆଉ ଚିକେନ୍ ହେଇଥିଲା, ତାପରେ ସାମ୍ବର ବି ତିଆରି କରିଥିଲି। କାଲି ଟିଫିନ୍ ପାଇଁ ସେଇ ସାମ୍ବର ଆଉ ଭାତ ଅଛି, ନେଇଯିବୁ। ତାପରେ ସକାଳେ ବ୍ରେକଫାଷ୍ଟରେ ବି ସେଇ ସାମ୍ବର ଆଉ ଇଡ଼ଲି କରିଦେବି। ଏତେ ସବୁ ସକାଳେ ବି ଆଇଁଷ ହେଇଥିଲା, ଏବେ ବି ଆଇଁଷ, ତା ଭିତରେ ଆଉ ସାଧା କରିବାକୁ ସମୟ ବି ହେଲାନି। ଦେଖାଯାଉ। ଆଉ ସକାଳେ ମୁଁ ସେ ଯେଉଁ ଧନିଆ ପତ୍ର ଭାବିଥିଲି ତାକୁ କରିବି ବୋଲି, ସେ କରିପାରିଥାନ୍ତି, କିନ୍ତୁ ଏ ବ୍ୟସ୍ତରେ ଆଉ କରିପାରିଲିନି। ତା ଦେହରୁ ଅଧା ବି ସରିଗଲାଣି ଆଉ ଏ ଧନିଆ ପତ୍ର ସରିଯିବ, ଖରାପ ହେବନି। ମୁଁ ନେକ୍ସଟ ଟାଇମ୍ ଦେଖିବି, ସମୟ ହେଲେ ବେଶୀ ଆଣିବି। ଆକ୍ଚୁଆଲି ମୁଁ ଆପଣଙ୍କୁ ପ୍ରୋସେସ୍ କହିଦେଉଛି। ଆପଣ ତାକୁ କ'ଣ କରିବେ, ଭଲସେ ତାକୁ ପାଣି ଛଡ଼େଇ ଦେବେ। ଛଡ଼େଇଲା ପରେ କପଡ଼ାରେ ପକେଇକି ତାକୁ 2 ଦିନ ପାଖାପାଖି କପଡ଼ାରେ ପକେଇ ଶୁଖେଇଦେବେ। ସେଇଟା ଯେମିତି ଶୁଖିଯିବ, ଯେଉଁ କସୁରୀ ମେଥି ଯେମିତି ହେଇଯାଏ ନା, ସେମିତି ହେଇଯିବ। ତ ଆପଣ ସେଟାକୁ ଡବାରେ ରଖିକି ବାହାରେ ସବୁ ରଖି ବି ପାରିବେ, ବେଶୀ ଦିନ ଯାଏଁ ତାକୁ ୟୁଜ୍ କରିପାରିବେ। ଏମିତି ନଷ୍ଟ ହେଇଯାଉଛି ନା, ତ ସେମିତି ଆପଣ ବେଶୀ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଏଇଟା ନେକ୍ସଟ ଡେର ଭିଡ଼ିଓ। ମୁଁ ଏବେ ଛେନା ତରକାରୀ କରିବା ପାଇଁ କ'ଣ କଲି, ଘରେ ଛେନା ଛିଣ୍ଡେଇ ଦେଲି। ଏଇଠି ଗୋଟେ ଗଡ଼ବଡ଼ କରିଦେଇଥିଲି, କ୍ଷୀରଟା ସ୍କିମ୍ ମିଲ୍କ ଥିଲା, ଫୁଲ୍ ଫ୍ୟାଟ୍ ନଥିଲା। ଫୁଲ୍ ଫ୍ୟାଟ୍ ଥିଲା ଆହୁରି ଛେନା ବାହାରିଥାନ୍ତା, ସ୍କିମ୍ ଥିଲା ବୋଲି ଟିକେ ବାହାରିଛି। ଦେଖନ୍ତୁ, ତାକୁ ଏମିତି ହାତରେ ଭଲସେ ଏମିତି ଏମିତି କରିକି ତାକୁ ମାନେ ଭଲସେ ତାକୁ ଘଷି ଘଷି କରିବେ, ଯେଉଁଟାକି ସେଇଟା ଭଲସେ ବାଇଣ୍ଡ ହେବ। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଗଲାଣି, କେମିତି ଗୋଲ ହେଇଯାଉଛି। ତାକୁ ଏବେ ଆମେ ଛୋଟ ଛୋଟ ଗୋଳା କରିଦେବା। ଏବେ ତାକୁ ଭଲସେ ଗୋଳା କରିକି ତାକୁ ମୁଁ ଅଣ୍ଡା ସେପ୍ର କରୁଛି। ଆପଣ ଚାହିଁଲେ ଆପଣ ଗୋଲ ବି କରିପାରିବେ, ନହେଲେ ଟିକେ ଚେପ୍ଟା କରି କରି କରିପାରିବେ, ସେମିତି କିଛି ନାହିଁ। ତା ଭଲସେ ସବୁଯାକ ଏବେ ହେଇଗଲାଣି, ତାକୁ ଏବେ ଆମେ ଛାଣିଦେବା। ମୁଁ କୋବି ଆଉ ଆଳୁକୁ ମିଶାଇ କରୁଛି। ଏବେ କୋବିକୁ ଟିକେ ତେଲରେ ଭାଜିଦେବି ଆଉ ଆଳୁ ସିଝେଇକି ରଖିଥିଲି। ଆଳୁ ଆପଣ ଏମିତି ବି ଭାଜି କରିପାରନ୍ତି, ମୋ ସିଝା ଆଳୁ ଥିଲା ତ ସେଥିପାଇଁ। ଆଉ ମସଲା ପାଇଁ ଏବେ ମୁଁ ପିଆଜ ନେଇଛି, ପିଆଜକୁ ଭଲସେ ଭାଜିଦେବା। ତା ଦେହରେ ପକାଇଦେବି ସରି, ହଳଦୀ ଆଉ ଲଙ୍କାଗୁଣ୍ଡ। ତ ପିଆଜ ହେଇଗଲା ପରେ ମୁଁ ମସଲା ଦେଇଦେଲି। ମସଲାରେ ମୁଁ ନେଇଛି ଅଦା, ରସୁଣ, ଗୋଲମରିଚ, ଡାଲଚିନି, ଜିରା, ଧନିଆ, ଲଙ୍କା। ତାକୁ ଭଲସେ ପେଷ୍ଟ କରିକି ଆମେ ମସଲା ଦେଇକି ତାକୁ ମସଲା ସିଝିବା ଯାଏଁ ଭାଜିବା। ମସଲା ହେଇ ଆସିଲା ପରେ ମୁଁ ଏବେ ଟମାଟୋ ଦେଇଦେଲି। ଆଉ ଟମାଟୋ ଟିକେ ସିଝି ଆସିଲା ପରେ ମୁଁ ଲୁଣ ଦେବି। ଏବେ ଲୁଣ ଦେଇ ଭଲସେ ମିଶାଇଲା ପରେ ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଭାବରେ ହେଇଯାଇଛି। ସେଥିରେ ମୁଁ ଭାଜି ରଖିଥିବା ଆଳୁ, ମାନେ ଯେଉଁ ସିଝା ଆଳୁ, ତାପରେ ଭାଜିକି ରଖିଥିବା କୋବିକୁ ଦେଇକି ଭଲସେ ମସଲା ସହିତ ମିଶାଇ ଦେବି। ମୁଁ ଟିକେ ଭଲସେ ମିଶିଗଲା ପରେ ତ ଗରମ ପାଣି ଦେଇକି ମୁଁ ଟିକେ ଫୁଟିବାକୁ ଛାଡ଼ିଦେବି। ତାପରେ ଲାଷ୍ଟକୁ ଯେଉଁ ଛଣା ଛାଣିକି ରଖିଥିଲି ଛେନା, ସେଇଟାକୁ ଦେବି। ହେଇଗଲାଣି ତରକାରୀ ପୁରା ବଢ଼ିଆ ସେ। ଏବେ ଧନିଆ ପତ୍ର ଦେଇକି ମୁଁ ଗ୍ୟାସ୍ ଅଫ୍ କରିଦେବି। କେତେ ସୁନ୍ଦର ହେଇଛି! ଆପଣ ଘରେ ଏମିତି ଟ୍ରାଏ କରନ୍ତୁ। ଯେହେତୁ ମୁଁ କଟକର, ସେଥିପାଇଁ କଟକରେ ଏଇ ଛଣା ଛେନା ମିଳେ, ସେସବୁ ତ ସବୁଆଡ଼େ ମିଳେନି। ସେଥିପାଇଁ ଚେଷ୍ଟା କରୁଛି ଘରେ ତିଆରି କରିବା ପାଇଁ। ଆପଣ ବି ଯେମିତି ଚାହୁଁଥିବେ, ଏଇଭଳିଆ ଟ୍ରାଏ କରନ୍ତୁ,
ଦେଖିଲେ ନା କେମିତି ହେଲା? ତ ଆପଣମାନେ ବି ସେମିତି ଟ୍ରାଏ କରନ୍ତୁ ଆଉ ବନାନ୍ତୁ, ଘରେ ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ, ଆଉ ଯଦି ଭଲ ଲାଗିଛି ତ। ଆଉ ତ ଆପଣ ଦେଖିପାରୁଥିବେ, ଏଇ କିଛି ଦିନ ହେଲାଣି ମୁଁ ଭିଡ଼ିଓ ଠିକ୍ସେ କରିପାରୁନି, କାରଣ କିଛିଟା ଜିନିଷ ପାଇଁ ମୁଁ ଆଗରୁ ବି କହିଥିଲି, କରିପାରୁନି। ସବୁ ଜିନିଷ ଠିକ୍ ହେଲା ପରେ ମୁଁ ଆପଣଙ୍କୁ କହିବି। ସେଥିପାଇଁ ଇଚ୍ଛା ହିଁ ହେଉନି କିଛି ଭିଡ଼ିଓ ବନେଇବା ପାଇଁ। କିଛି କିଛି ଜିନିଷ ଆକ୍ଟିଭିଟିସ୍ ଥିଲେ ବି ମୁଁ ବନେଇବାକୁ ମାନେ କେମିତି ଲାଗୁଛି, ଭଲ ଲାଗୁନି କିଛି ଭିଡ଼ିଓ କରିବା ପାଇଁ। ସେଥିପାଇଁ ମୁଁ ଏମିତି ଅଳ୍ପ ଅଳ୍ପ ଭିଡ଼ିଓ କରୁଛି ଆଉ 2 ଦିନର 3 ଦିନ ଏମିତି ମର୍ଜ କରିକିନା ଅପଲୋଡ଼ କରୁଛି। ଜାଣିନି ଆପଣମାନଙ୍କୁ ଭଲ ଲାଗୁଥିବ କି ନାହିଁ। ଭଲ ଲାଗୁନଥିବ ତ ନିହାତି, କାରଣ କିଛି ତ ସେମିତି ଦେଖିବା ପାଇଁ ନାହିଁ। ତ ଟ୍ରାଏ କରିବି ଆଗକୁ ଆଗକୁ ଭଲ ଭିଡ଼ିଓ ଆଣିବା ପାଇଁ। କିନ୍ତୁ ଏବେ ମାନେ ଏବେ ଟିକେ ମୁଁ ଆପଣଙ୍କଠୁ ଆଶା କରିବି, ଆପଣମାନେ ଟିକେ ସିଚୁଏସନ୍ ବୁଝନ୍ତୁ ଆଉ ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦିଅନ୍ତୁ। ଆଗରୁ ପ୍ରଥମେ ପ୍ରଥମେ ଯେତିକି ଭଲ ପାଇବା ମିଳୁଥିଲା, ଏବେ ସେମିତି ଲୋକ ଭିଡ଼ିଓ ଦେଖୁନାହାନ୍ତି, ସେଇଟା ମୋତେ ଖରାପ ବି ଲାଗୁଛି। ଠିକ୍ ଅଛି, ସମସ୍ତେ ନିଜ ନିଜ ଲାଇଫ୍ରେ ବିଜି ଅଛନ୍ତି, ତ ସେମିତି କାହାକୁ ତ ଫୋର୍ସ କରିହେବନି ଦେଖିବା ପାଇଁ। ଯାହାକୁ ଠିକ୍ ଲାଗୁଛି ଦେଖୁଛନ୍ତି, ସେଥିରେ କିଛି ନାହିଁ। ଯେତିକି ଜଣ ବି ଦେଖୁଛନ୍ତି, ମୋତେ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ବହୁତ ଭଲ ଭଲ ଜିନିଷ ଆପଣମାନେ କହୁଛନ୍ତି, ମୋତେ କମେଣ୍ଟ କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଯେତିକି ଜଣ ବି ଦେଖୁଛନ୍ତି, ସେମାନେ ସମସ୍ତଙ୍କୁ thank you. ଯେଉଁମାନେ ସମୟ ଅଭାବରୁ ଦେଖିପାରୁନାହାନ୍ତି, ପ୍ଲିଜ୍ ସମୟ ବାହାର କରି ଟିକେ ଦେଖନ୍ତୁ, କାରଣ ମୁଁ ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ସେମିତି ଆକ୍ଚୁଆଲି ଯେହେତୁ ମୁଁ ଷ୍ଟାର୍ଟ କରିଦେଇଛି, ତ ମୁଁ ଚାହୁଁନି ବନ୍ଦ କରିବା ପାଇଁ। ସେମିତି ମାନେ ହାରିଗଲେ ହାରିଯିବି, ସେମିତି ନାହିଁ। କଷ୍ଟ ହେଉଛି, ମାନେ ଏଇ ଜର୍ଣ୍ଣିଟା ବହୁତ କଷ୍ଟ, ଏତେ ସହଜ ନୁହେଁ ଯେ ଆମେ ଖାଲି କ୍ୟାମେରା ଉଠେଇ ଦେଲୁ, କିଛି କହିଦେଲୁ, ସେମିତି ନାହିଁ। ବହୁତ ସମୟ ବାହାର କରିକିନା କରିବାକୁ ପଡ଼ୁଛି। ବେଳେବେଳେ ଏମିତି ଲାଗୁଛି କି ନାଇଁ, ମୁଁ ଭିଡ଼ିଓ ବନ୍ଦ କରିଦେବି, କରିବିନି କଣ୍ଟିନ୍ୟୁ। କିନ୍ତୁ ପୁଣି ଭାବୁଛି କି ନାଇଁ, ମୁଁ ଯଦି ଷ୍ଟାର୍ଟ କରିଛି ତାହେଲେ ହାରିଯିବି କାହିଁକି? ଯେତେବେଳେ ସବୁ ଜିନିଷ ଖରାପ ଚାଲିଥାଏ ନା, ଯେ ଆପଣ ଚାରିପଟେ ସବୁ ଜିନିଷ ହିଁ ଖରାପ ଲାଗିବ, ସବୁ ଜିନିଷ ହିଁ ଖରାପ ହେବ, ସେଇଟା ହିଁ ପ୍ରୋବ୍ଲେମ୍। ତ ମୁଁ ଆଶା କରୁଛି ଆଉ ମୁଁ ଟ୍ରାଏ ବି କରିବି, ମାନେ ଆଗକୁ ଯେତିକି ଟ୍ରାଏ କରୁଛି କିଛି ଭଲ ଜିନିଷ କରିବା ପାଇଁ, କିନ୍ତୁ ସମୟ ସେମିତି ହେଇପାରୁନି। କିଛି ନୂଆ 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 ପ୍ରୋବ୍ଲେମ୍ ଆସିଯାଉଛି, ସେଥିପାଇଁ କରି ହେଇପାରୁନି। ହେଲେ ବି ମୁଁ କେବେ ବି ଚେଷ୍ଟା କରିବି ସବୁ ଜିନିଷ କଣ୍ଟିନ୍ୟୁ କରିବା ପାଇଁ। ଯେହେତୁ ଷ୍ଟାର୍ଟ କରିଛି, ବନ୍ଦ କରିବାଟା ଠିକ୍ ହେବନି, ଲୁଜର୍ ହେଇଯିବି। ମୁଁ ଟ୍ରାଏ କରିବି କରିବା ପାଇଁ, ଭଲ ଭଲ ଜିନିଷ ଦେଖିବା ପାଇଁ। ବହୁତ ଜିନିଷ ଭାବୁଛି, କିନ୍ତୁ ଏଇ ଯେଉଁ ସମୟ ଖରାପ ବୋଲି କିଛି ବି କରିପାରୁନି। ସବୁ ଜିନିଷ ଚେଷ୍ଟା କରିବି ଆଉ ଆପଣମାନଙ୍କର ଟିକେ ଭଲ ପାଇବା ବି ରହିବା ଦରକାର, ଯେଉଁଟା ପାଇଁ କି ମୁଁ ଆଗକୁ ଆଉ କିଛି କରିପାରିବି। ଯଦି ତ ମୁଁ ଆପଣଙ୍କୁ ସେଇ ରିକ୍ୱେଷ୍ଟ କରିବି, ଯଦି ଆପଣ ଭିଡ଼ିଓ ଆପଣଙ୍କ ପାଖେ ପହଞ୍ଚୁଛି, ତାହେଲେ କାଇଣ୍ଡଲି ଦେଖିଦିଅନ୍ତୁ। ମୁଁ କିଛିଟା ରେସିପି ବି ଦେଖାଉଛି, ନୂଆ ନୂଆ ରେସିପି, ହୁଏତ ଆପଣଙ୍କୁ ହେଲ୍ପଫୁଲ୍ ହେଇଯିବ, ଆପଣ ଶିଖିପାରିବେ ନୂଆ ଜିନିଷ ଗୋଟେ। ଠିକ୍ ଅଛି, ଆଉ ତ ସେମିତି କିଛି କହିବାର ନାହିଁ। ଆଶା କରୁଛି ଆପଣଙ୍କର ଆଜିର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆପଣ ବି ଦେଖିଥିବେ, ମୁଁ ମାନେ ବହୁତ ଜିନିଷ କରିଛି, ବଟ୍ ମୁଁ ଭିଡ଼ିଓରେ ସୁଟ୍ କରିନି, କାରଣ ମନ ହିଁ ହେଉନି ଭିଡ଼ିଓ ସୁଟ୍ କରିବା ପାଇଁ। ଏକ ତ ସିଚୁଏସନ୍ କିଛି ଠିକ୍ ଚାଲିନି, ଦୁଇରେ ମାନେ ଭିଡ଼ିଓରେ ଭ୍ୟୁଜ୍ ବି ଆସୁନି ଏତେ କଷ୍ଟ କରିକିନା, ସେଥିପାଇଁ କିଛି ଭଲ ହିଁ ଲାଗୁନି। ସେଥିପାଇଁ ମୁଁ ଟିକେ ଟିକେ ଜଷ୍ଟ କ୍ଲିପ୍ କରିକି, ମାନେ ଆଡ଼ଜଷ୍ଟ କରିକି ଅପଲୋଡ଼ କରିବି। ସେଇଟା ମୁଁ ଆଗରୁ ଯେମିତି ମାନେ ସବୁ ସମୟରେ ଭ୍ୟୁଜ୍ ଦେଖୁଥିଲି, ଏସବୁ ଦେଖୁଥିଲି, ଏବେ ମୁଁ ଆଉ ସେସବୁ ଜିନିଷ ଦେଖୁନି, କାରଣ ଦେଖୁଛି ଭ୍ୟୁଜ୍ ତ ଆସୁନି, ଆଉ କ'ଣ ଭ୍ୟୁଜ୍ ଦେଖିବି? ଲୋକ ଦେଖୁଛନ୍ତି ନ ଦେଖୁଛନ୍ତି, ଦେଖୁ ହିଁ ନାହାନ୍ତି, ଆଉ କ'ଣ ଦେଖିବି, ଚେକ୍ କରିବି? ଠିକ୍ ଅଛି, ସେ ସବୁ ଜିନିଷ ଧୀରେ ଧୀରେ ହେବ। ସେଇ ଜିନିଷଟା ତ ଯେଉଁ ଜିନିଷ ଯେଉଁ ସମୟରେ ହେବା କଥା ସେଇଟା ହେବ, ଆଉ ସେଥିରେ
କିଛି କରିହେବନି। ଠିକ୍ ଅଛି, ଆଜି ପାଇଁ ମୁଁ ରହୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ ସହିତ। Till then, take care, bye.